ମାତ୍ର 50 ଟଙ୍କା ଦେଇ ବାଲେଶ୍ୱର ଏଇ ସୁନ୍ଦର ପଦ୍ମାବତୀ ୱାଟର ପାର୍କ ବୁଲି ଯାଆନ୍ତୁ। ଏତେ ଖୁସି, ଏତେ ଜିନିଷ ଅଛି ଯାହା ଆପଣ କେବେ ଦେଖିନଥିବେ। ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା ଆଉ ସବୁ କିଛି ଜାଣିବା ଏଇ ପାର୍କରେ କ'ଣ ଅଛି।
ଆସ, ଏଟା ତ ରିସେପସନ୍ ପାର୍ଟି ଆଉ। ହଁ, ଆରେ ଫଟୋ।
Times of India. Photo ଗୋଟେ। ଏବେ ଆସୁଛି ଟ୍ରେନ୍, ପଦ୍ମାବତୀ ପାର୍କର ଗୋଟେ ଟ୍ରେନ୍ ଆସୁଛି। ଦେଖିବା ଟ୍ରେନ୍। କୁକୁ ଟ୍ରେନ୍, କୁକୁ ଟ୍ରେନ୍, କୁକୁ ଟ୍ରେନ୍। 20 ଟଙ୍କା, 20 ଟଙ୍କା।
20 ଟଙ୍କା।
ଏ କୁକୁ ଟ୍ରେନ୍ ଗଲା, କୁକୁ ଟ୍ରେନ୍।
ମୁଁ ତଲୁ ତ ପଇସା ନେବା ଦରକାର।
ପଦ୍ମାବତୀ ପାର୍କ ଭିତରେ ଏବେ ଦେଖନ୍ତୁ କ'ଣ ସବୁ ସୁବିଧା ଅଛି। ଏ ଭାଇ ଜଣକ ମାଟି ଭିତରେ ଗଳିଛନ୍ତି। ସେଠି ଗେଣ୍ଡା, ସେଠି ନର୍ତ୍ତକୀ, ସେଠି ବି ଗୋଟେ ଭାଇ ମାଟି ଭିତରେ ଗଳିଯାଇଛନ୍ତି। ରାତି ହେଇଗଲାନି। ସେଠି ଆମର ଭାଇମାନେ ଫଟୋ ଉଠେଇଛନ୍ତି, ଏଠି ବି ଭାଇମାନେ ବସିଛନ୍ତି। ଏ ସନିଆ ଭାଇ, ଆପଣ ଆସିଛନ୍ତି ପଦ୍ମାବତୀ ପାର୍କ, କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି, କୁକୁର ହେଇଛନ୍ତି।
କୁକୁର ଯୁଦ୍ଧ କରୁଛନ୍ତି। ଅନୁଭୂତି ଆଉ ଏ ପାର୍କରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ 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 ମୋତେ ଭଲ ଲାଗୁଛି। ଆଉ ମୁଁ ଭାବୁଛି କି ଆଉ ଅନ୍ୟମାନେ ବି ଆସିକି ଏ ପାର୍କରେ ଏନ୍ଜୟ କରନ୍ତୁ ଆଉ ନିଜ ନିଜର ଫ୍ୟାମିଲି ନେଇକି ଆସିକି ଏନ୍ଜୟମେଣ୍ଟ କରନ୍ତୁ ଆଣ୍ଡ ନିଜର ମାନେ କ'ଣ ମାନେ ସାଙ୍ଗସାଥି ନେଇକି ଆସିକି ୱାଟର ପାର୍କରେ ମଜାମସ୍ତି କରନ୍ତୁ।
ହଉ, ଧନ୍ୟବାଦ ଆମ ଅଡ଼ିଏନ୍ସକୁ ଏତେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବାରୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗୋଟେ ବ୍ୟାଚ୍ ପିନ୍ଧିଛନ୍ତି ପଦ୍ମାବତୀ ପାର୍କ ତରଫରୁ।
ଆସିକି ଏଠି ଧରମ ଭଉଣୀ ମନେ ଦିଅନ୍ତୁ।
ହଁ, ସେପଟେ ଦେଖିବା। ଏବେ ଟାଇମ୍ସ ଅଫ୍ ଇଣ୍ଡିଆ ପାଖକୁ ଯାଉଛୁ। ଟାଇମ୍ସ ଅଫ୍ ଇଣ୍ଡିଆରେ ଦେଖାଉଛୁ 4ଟା 50 55 ପାଖାପାଖି ଧରିଛି। ଏବେ ସେଇ ଆଡ଼କୁ ଯିବା। ପାର୍କରେ ଏକ୍ସରସାଇଜ ଚାଲିଛି। ଗୋଡ଼କୁ ଆଗ ପଟ ତମେ ମାନେ କରିବ ନା, ଆଗ ପଟ ତମର ଶୋଇବା ପାଇଁ ଏଇଟା ବଡି ଉଠେଇବା ପାଇଁ।
ଗୋଡ଼ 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 ରଖ। ନା, ଆଉ ଟିକେ ତଳକୁ ଆସ, ଆଉ ଟିକେ ତଳକୁ ଆସ।
ଏବେ ଆମ ରଞ୍ଜନ ବାଦଶାହ ଏବେ ଏକ୍ସରସାଇଜ କ'ଣ କଲ? ଏବେ ଭାଙ୍ଗିଦେଲେ, ବହୁତ ବଡ଼ ଯନ୍ତ୍ରଣା। ସେଠି ଖସିଯିବେ, ଦେଖାଯାଉ କେମିତି ଖସୁଛନ୍ତି ସେଠି। ଆଉ ଚଗଲ ଭାଇ ଖସିଲେ, ତାଙ୍କୁ ବୀରରୁ ଦେଖେଇଦେବା। ଏ ଲାଇଟ୍, କ୍ୟାମେରା, ଆକ୍ସନ୍! ଖସନ୍ତୁ, ଖସନ୍ତୁ। ଟାଣ୍ଟା ଖସିଲେ, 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 ଡରି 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 ଆସୁଛନ୍ତି। ହଁ, ଆଇଲେ, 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 ଆଇଲେ। ଏଇ ଆସିକି ପହଞ୍ଚିଗଲେ ନିକଟରେ। ଏବେ ତପନ ଭାଇ, ତମେ ଖସ।
ନା ନା, ଲୋକ ଅଛନ୍ତି।
ଏବେ ଫିଜିକାଲ ଫିଟନେସ୍ ପାଇଁ ଏଇଠି ଏକ୍ସରସାଇଜଟା ଚାଲିଛି। ଏବେ ବାପୁନ ଏକ୍ସରସାଇଜ କରୁଛୁ, ଆମର ବବୁଲି ବି କରୁଛି ଜିଙ୍ଗାଲାଲା ଏକ୍ସରସାଇଜ। ଏଇଟା କିସ ହାତ କରିବ। ଏବେ ଆମ ପାଖରେ ଅଛନ୍ତି ବବୁଲୁ ଆଉ ଇଏ, ସେ ଝୁଲୁଛନ୍ତି। ଆକୁ ବବୁଲୁ ପେଲିବା। ଶୋଇ ଝୁଲୁ ହାତୀ ଝୁଲୁ। ଝୁଲୁ। ଏବେ ସନିଆକୁ ପେଲି ଦେବା। ଝୁଲୁ ହାତୀ ଝୁଲୁ, ଫୁଲୁ, ଝୁଲୁ ହାତୀ ଝୁଲୁ। ଏବେ ଦି ଜଣ ଝୁଲୁଛନ୍ତି। ଏବେ ଆମେ ଅତି ପାଖରୁ ଘୋଡ଼ାର ଫଟୋ ଦେଖିଲୁ।
ଇଏ ଆମ ଲେଡ଼ିସ୍ ଘୋଡ଼ା ଘୋଡ଼ା। ହଉ, ତାପରେ ଗୌତମ ବୁଦ୍ଧ ଫଟୋ ଦେଖ। ଏବେ ଦେଖ ଗୌତମ ବୁଦ୍ଧର କେମିତି ଫଟୋ ଅଛି। ଏଠି ୱାଟର ଯିବ, ୱାଟର ପାର୍କଟା ତା ଫଟୋ ପାଖରୁ ଦେଖିଦେବା। ଗୋଟେ ଦିନରେ କେତେ ଭିଡ଼ିଓ ବନେଇ ଦେଉଛୁ। ଏଠି ୱାଟର ପାର୍କରେ ପାଣି ସବୁ ଅଛି, ପାଣି। ଏଇଠି ବସ୍, ଏଇଠି ପୁରା ସିନେରୀ ବସିବା ପାଇଁ ତାଙ୍କ ସହିତ।
ଏବାଟରେ ଆମେ ଅଧା ବୁଲିବା ର।
This is park. This is Ranjan, photo ଉଠାଉଛୁ ରଞ୍ଜନ। ତାପରେ ହିମାଂଶୁ ଭାଇ, ବବୁଲୁ, ତପନ ଭାଇ, ସନିଆ,
ସାନିଆ।
Sania. Water park in Padmavati.
ତୁ ଉଠା, ମୁଁ ଯାର ଉଠେଇ, ତୁ ଯାର ଉଠା, ମୁଁ ଯାର।
ସେମିତି ଇଏ ପାର୍କର ପୁରା ଭ୍ୟୁ, ସାର୍କୁଲେଟର ଭ୍ୟୁ। ଏବେ ଦେଖୁন ଦେଖୁন କି ମାଛ, ଲାଲିଆ ମାଛ।
ଟାଇଗର ମାଛ।
Tiger fish, tiger fish. ଏଟା ପଦ୍ମାବତୀ।
ଏଇ ସେ ଆସୁନା ଗୁଡୁ।
ଏଇଟା ଟାଇଗର ଫିସ୍, ଏଇଠି ଦେଖ।
ଟାଇଗର।
ଟାଇଗର ନାଲିଆ ଫିସ୍। ଠିକ, ଏଇଟା ଡଙ୍ଗା। ଏବେ ଆମେ ଡଙ୍ଗାର ପହଞ୍ଚିଛୁ, ଡଙ୍ଗା ଯେଉଁଥିରେ ଏଇ ଚକ ଲାଗିଛି, ଟାୟାର ଯେଉଁଟାକି ଉଠେଇକି ରଖିଛି। ଏଇଟା ଆମର କ୍ୟାମେରାମ୍ୟାନ୍ ଆମର ଫଟୋ ଉଠାଉଛନ୍ତି। ଏବେ ଡଙ୍ଗା, ଯେଉଁ ଡଙ୍ଗା କି ଭିତରକୁ ନେଇକି ଘୁରେଇବ ତା ଚକ। ହଁ, କଚି ମାଛ। ଏଇଟା କି ମାଛ? Tiger fish. ଏବେ ଏଇଠି ବେଲୁନ, ଗୋଲ୍ଡେନ ଫିସ୍ କି ଦାନା ଦିଆହଉଛି। ଦେ ପକାନ ଖାଇବ। ଗୋଲ୍ଡେନ ଫିସ୍, ଏଇପଟେ ଗୋଲ୍ଡେନ ଫିସ୍ ଦାନା ଦେଖ। ଗୋଲ୍ଡେନ ଫିସ୍ ଦାନା ଖାଉଛି। ତାକୁ ଗୋଟେ ଗୀତ ଗାଇକି ଦେ ଦାନା।
Wow. Long long कैसे होते हैं?
ଦେଖିବା, ଛୁଆ ଗୁଡ଼ା ଡେଉଁଛନ୍ତି। ବା ପଡ଼ିଲା ପରି ଜମ୍ପ ଘୁରୁଥିଲେ କେତେ ସ୍ପିଡ଼ର।
ଏଇ ମାନେ।
ହଁ, ସେଠି ଘୁରୁଛନ୍ତି। ଇଏ ଚିଆଁ ଗୁଡ଼ା କିଛି ହଉଛନ୍ତି। ଏଇଠି ଦେଖନ୍ତୁ ପାର୍କ, ଏଇଟା ସୁଇମିଂ ପୁଲ୍ ପାଇଁ ଏଠି ପଶିଦିଅ। ଏପଟେ ସ୍କୋୟାର ବାଲା। ସେଠି ବୋଟିଂ କରୁଛନ୍ତି। ଏଇଟା କିଛି କଲେଜ ୟୁନିଫର୍ମ।
ଗୋଟେ ବାଟ ଅଛି ଭାଇ।
ବାଟର ଅଛି, କିନ୍ତୁ ଖସିବା ପାଇଁ ସୁବିଧା ଅଛି ନାଇଁ। ଏ ଘୁରିଲେ ଏଠି। ସୁନ୍ଦର ଗଛଟେ। ଏଇଟା କି ଗଛ କହିଲା ଦେଖି। ଏବେ ପାର୍କର ଏକ ଜଙ୍ଗଲ ଏରିଆ ଭିତରକୁ ଆମେ ଆସିଗଲୁ। ୱାଟର ପାର୍କ ଏଠି ଚାଲିଛି, ଏଠି ବୋଟିଂ ଚାଲିଛନ୍ତି। ବୋଟିଂ ପାଇଁ ନିଜ ଦେହରେ ହଳଦିଆର କ'ଣ ପିନ୍ଧିଛନ୍ତି ସେଟା ସେଫ୍ଟି। ସାର୍, କ'ଣ ଖବର? ଏତେ ସବୁ ତ ନେଇ ସାରିଲେଣି। ଡିଆ ମାରିଦିଅ ଚକୁଲ ଭାଇ।
ଏଇ ପିଟୁଲୁ, ସେ ଟଙ୍କାଟା ଆଣଲୁ ପଳେ।
ଡଙ୍ଗା।
ସେ ଟଙ୍କାଟା।
ଏଇଠି ଦେଖନ୍ତୁ ସେ ମନ୍ଦିରଟିକୁ। ଏଠି।
ସବୁ ସୁନ୍ଦର ଗଛ। ଏ ନଈରେ କୁମ୍ଭୀର। ରାତିରେ ଆଇଥାନ୍ତା, କିନ୍ତୁ ଏଠି ଲାଇଟ୍ ଯେ ଜଳିଥାନ୍ତା, ଭଲ ଲାଗିଥାନ୍ତା ଆହୁରି। ତମେ ଯାଅ, ଗଳିଥାଅ। ସେମାନେ ସିନା ହେବାଟେ ଯାଉଛନ୍ତି, ମୁଁ କିନ୍ତୁ ଭଲ ରାସ୍ତାରେ ଯିବି। ଏଇଟା ମେନ୍ ବାଟ। ଏଇଠି ଖସିଯିବୁ। ଏ ତ ଗୁଲୁ ଭାଇଆ, ବାପୁନ ଏଇଟା ଖସିକି ହେଲି। ଦେଖିବା, ବବୁଲ ଖସୁନି। ଏ ବବୁଲ, ମୁଣ୍ଡ ମୁଣ୍ଡ করে ତାପରେ ଏଇଠି ଖସ। ଟିକେ ଗୋଡ଼ ଉଠେଇଦବ। ଦେଖ, ଏବେ ସାଇକ୍ଲିଂ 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 ଦେଖିବା।
ଏଟା ବଢିଆ ଲାଗୁଛି ଏଟା।
ଏଇ ଏଇ ଏଇ, ଚକା ଚକା ଭଉଁରୀ।
ହମ୍ପସ ରହିଛି ମଝିରେ, ଭଲ ଲାଗୁଛି। ଏଠି ମଝିରେ ହମ୍ପସ ରହିଛି, ଏଇ ହମ୍ପସଟା ଭଲ ଲାଗିଲା।
ଏବେ ଆ ଭିତରେ ଏମିତି ସବୁ ସୁବିଧା ହେଇଛି। ଏମିତି ଗଡ଼ିବା ପାଇଁ ଗୋଟେ ଅଛି, ଆଉ ଏଇଠି ଅଛି ଖସିବା ପାଇଁ, ଏପଟେ ଖସିବା ପାଇଁ। ଏଇଟା ଏଇ ସାଇକେଲ ଖସରା। ଲା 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 ଲା। ଏଇଟା ଲାଷ୍ଟ ଖସରା। ୱାଓ, ମନ୍ଦିର ଲୋକ। ଏଇ ଘୋରା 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 ଘୋରୁ ଘୋରୁ ମାଉସୀ। ସେଟା ଛୋଟ ଛୁଆ, ଏଇଟା ବଡ଼ ଛୁଆ। ଟୁ ଟୁ, ଦେଖିଆ ଦେଖିଆ, ୱେଟ୍ ୱେଟ୍, 1 2 1 2, ହଁ, ଟୁ। ଚଗୁଲାଇ ବସିବୁ କି ତମ ଆଗରେ? ଏବେ ଆମେ ବେବି ଟ୍ରିକୁ ଦେଖିବା। ଏଠି ମେଲ୍ ଫିମେଲ୍ ଫ୍ଲାୱାର, ଏଠି ଲେଖା ହେଇଛି ବେବି ଟ୍ରି। ମାଛ ଖେଳୁଥିବେ, golden fish. Times of India. ବାह। କାରଣ ବନେଇଛନ୍ତି ଦେଖୁଛୁ ନା?